ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ବହୁମୂଲ୍ୟ ଏବଂ ମଧୁର ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହରୁ ଆମେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଅଛୁ ଏବଂ ପୁନର୍ବାର ଆଉ ଥରେ ଏକ ବାକ୍ୟକୁ ଧ୍ୟାନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ତମେ ଦୟା କଲ, ଅନୁଗ୍ରହ କଲ, ସମସ୍ତ ପ୍ରକାର ଆପଦ ବିପଦରୁ ରକ୍ଷା କରି, ରୋଗ ବ୍ୟାଧିରୁ ରକ୍ଷା କରି ପ୍ରଭୁ ଆମମାନଙ୍କୁ ଏକ ନୂତନ ଦିବସ ଦେଖିବା ପାଇଁ ସୁଯୋଗ ଦେଇଛ, ଧନ୍ୟବାଦ ଦେଉଛୁ। ଆଜିର ଦିନଟିକୁ ତମ ଚରଣ ତଳେ ରଖୁଛୁ ପ୍ରଭୁ, ଦୟାକର। ଶୈତାନର ସମସ୍ତ ଚାତୁରତାରୁ ଆମମାନଙ୍କୁ ସୁରକ୍ଷା ପ୍ରଦାନ କର ଏବଂ ପ୍ରଭୁ ତମର ଗୌରବାର୍ଥୀ ଦିନଟି କାଟିବୁ, ତମକୁ ମହିମା କରି ପ୍ରଭୁ ଦିନଟି କାଟିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ଚାଳନା ଆମମାନଙ୍କୁ ପ୍ରଦାନ କର। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ ପ୍ରଭୁ, ତାକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ହଁ ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଏ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଏବଂ ଧନ୍ୟବାଦ ମଧ୍ୟ ଜଣାଏ, କାରଣ ଆପଣମାନେ ଅତି ସୁନ୍ଦର ଭାବରେ ଏ ପ୍ରାତଃ ସମୟରେ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମର ଏ କାର୍ଯ୍ୟକ୍ରମର ଅଂଶୀ ହେଉଛନ୍ତି। ପ୍ରକୃତରେ ପ୍ରଭୁଙ୍କ ନିମନ୍ତେ ସମୟ ଦେଲେ ସେ ସମୟ କଦାପି ବେକାର ହୁଏ ନାହିଁ, ନଷ୍ଟ ହୁଏ ନାହିଁ। ପ୍ରଭୁ 10 ଗୁଣରେ ଆଶୀର୍ବାଦ କରନ୍ତି। ଆଜି ମଧ୍ୟ ବାକ୍ୟ ଦ୍ୱାରା ପ୍ରଭୁ କଥା କହିବେ ଏବଂ ଆଶୀର୍ବାଦ କରିବେ। ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ। ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ଆପଣମାନେ ସହଜରେ ଆମ ସହିତ ଏକ ସହଭାଗିତା ମଧ୍ୟରେ ରହିପାରିବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଈଶ୍ୱରଙ୍କର ସଞ୍ଚିତ ଧନ। ଈଶ୍ୱରଙ୍କର ସଞ୍ଚିତ ଧନ। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା। ଯାତ୍ରା ପୁସ୍ତକ 19 ପର୍ବ ତାର 5 ପଦ। ଯାତ୍ରା ପୁସ୍ତକ 19 ପର୍ବ ତାର 5 ପଦ ଲେଖାଯାଏ, ଏବେ ତୁମ୍ଭେମାନେ ଯେବେ ଆମ୍ଭ ରବରେ ମନୋଯୋଗ କରିବ ଓ ଆମ୍ଭ ନିୟମ ପାଳନ କରିବ, ତେବେ ତୁମମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭ ନିଜର ସଞ୍ଚିତ ଧନ ହେବ, କାରଣ ସମସ୍ତ ପୃଥିବୀ ଆମ୍ଭର। ପୁନର୍ବାର ପାଠ କରିବାକୁ ଚାହେଁ। ଏବେ ତୁମମାନେ ଯେବେ ଆମ୍ଭ ରବରେ ମନୋଯୋଗ କରିବ ଓ ଆମ୍ଭ ନିୟମ ପାଳନ କରିବ, ତେବେ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭ ନିଜର ସଞ୍ଚିତ ଧନ ହେବ, କାରଣ ସମସ୍ତ ପୃଥିବୀ ଆମ୍ଭର। ପ୍ରଭୁ ଏ ପଠିତ ବାକ୍ୟକୁ ଏବଂ ତାକୁ ବୁଝିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଇସ୍ରାଏଲୀୟମାନେ ମିଶର ଦେଶରୁ ବାହାର ହେବାର ତୃତୀୟ ମାସର ପ୍ରଥମ ଦିନରେ ସୀନୟ ପର୍ବତର ପ୍ରାନ୍ତରେ ଉପସ୍ଥିତ ହେଲେ। ସେତେବେଳେ ସଦାପ୍ରଭୁ ମୋଶାଙ୍କୁ ଡାକି ଯାକୁବ ବଂଶକୁ ଓ ଇସ୍ରାଏଲମାନଙ୍କୁ ଏହା ଜଣାଇବା ନିମନ୍ତେ କହିଥିଲେ ଏବଂ ସଦାପ୍ରଭୁ ସେମାନଙ୍କ ନିମନ୍ତେ ଏହି ସୁନ୍ଦର ବିଷୟଟି କହିଲେ। ସେ କହିଲେ, ତୁମମାନେ ଯେବେ ଆମ୍ଭ ରବରେ ମନୋଯୋଗ କରିବ, ଆମ୍ଭର ନିୟମ ପାଳନ କରିବ, ତେବେ ତୁମମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭ ନିଜର ସଞ୍ଚିତ ଧନ ହେବ, କାରଣ ସମସ୍ତ ପୃଥିବୀ ଆମ୍ଭର। ଆମମାନେ ଜାଣୁ ଈଶ୍ୱର ପୃଥିବୀକୁ ସୃଷ୍ଟି କରିଛନ୍ତି, ପୃଥିବୀର ସମସ୍ତ ବିଷୟ ତାଙ୍କର ଅଧୀନରେ ଅଛି। ସେଥିମଧ୍ୟରୁ ମନୁଷ୍ୟ ମଧ୍ୟ ତାଙ୍କର ଅଧିକାର ମଧ୍ୟରେ ଅଛି। ଏଠାରେ ଦେଖୁ ସଦାପ୍ରଭୁ ପୃଥିବୀର ସମସ୍ତ ମାନବ ଜାତି ମଧ୍ୟରୁ ଅଳ୍ପ କେତେକଙ୍କୁ ନିଜର ସଞ୍ଚିତ ଧନ ବୋଲି କହୁଛନ୍ତି। ସେ ସମସ୍ତଙ୍କୁ କହୁନାହାନ୍ତି, ସେ ଅଳ୍ପ କେତେକଙ୍କୁ କହୁଛନ୍ତି। କେଉଁମାନଙ୍କୁ କହୁଛନ୍ତି? ଯେଉଁମାନେ ତାଙ୍କର ରବ ପ୍ରତି ମନୋଯୋଗ କରିବେ, ଯେଉଁମାନେ ତାଙ୍କର ନିୟମ ପାଳନ କରିବେ, ସେମାନଙ୍କୁ ସେ କହୁଛନ୍ତି। ନିଜକୁ ଯଦି ଆମେ ପ୍ରଶ୍ନ କରୁ, ଆମେମାନେ ଜାଣିପାରିଥାଉ ଯେ ଆମେମାନେ ସଦାପ୍ରଭୁଙ୍କ ମନୋନୀତ ବ୍ୟକ୍ତି। ସଦାପ୍ରଭୁ ଆମକୁ ଏ ଜଗତର ମନୁଷ୍ୟମାନଙ୍କ ମଧ୍ୟରୁ ପୃଥକ କରିଛନ୍ତି ଏବଂ ସଦାପ୍ରଭୁ ଆମମାନଙ୍କୁ ଏକ ପବିତ୍ର ଗୋଷ୍ଠୀରେ ରଖିଛନ୍ତି। ଏହା ସର୍ବଦା ମନେ ରଖନ୍ତୁ, କଦାପି ପାଶୋରନ୍ତୁ ନାହିଁ। ଆମମାନଙ୍କୁ ସଦାପ୍ରଭୁ ମନୋନୀତ କଲେ, ପୃଥକ କଲେ ଏବଂ ସଦାପ୍ରଭୁ ଆମମାନଙ୍କୁ ଏକ ପବିତ୍ର ଗୋଷ୍ଠୀ ମଧ୍ୟରେ ନାମ ସ୍ଥାନ ଦେଇ ରଖିଛନ୍ତି। ଦ୍ୱିତୀୟ ବିବରଣୀ 7 ପର୍ବ 6 ପଦକୁ ଯଦି ଆମେ ପାଠ କରୁ, ଲେଖାଯାଏ, ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ପବିତ୍ର ଲୋକ ଅଟ। ପୃଥିବୀସ୍ଥ ସମସ୍ତ ଗୋଷ୍ଠୀରୁ ତୁମ୍ଭକୁ ଆପଣାର ସଞ୍ଚିତ ଧନ କରିବା ନିମନ୍ତେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ମନୋନୀତ କରିଅଛନ୍ତି। ଆମମାନେ ସମସ୍ତେ ପରମେଶ୍ୱରଙ୍କ ପବିତ୍ର ଲୋକ ଅଟୁ। ସଦାପ୍ରଭୁ ଆମକୁ ପୃଥିବୀସ୍ଥ ସମସ୍ତ ଗୋଷ୍ଠୀରୁ ଅଲଗା କରି ନିଜର ସଞ୍ଚିତ ଧନ କରିବା ନିମନ୍ତେ ମନୋନୀତ କରିଅଛନ୍ତି। କେତେ ଆନନ୍ଦର ବିଷୟ! ମନେ ରଖିବା, ଆମେ ସାଧାରଣ ନାହୁଁ। ଅନେକ ସମୟରେ ଆମେ ଭାବିଥାଉ ଆମେ ସମାଜରେ ମାଇନରିଟି ବା ଅଳ୍ପ ସଂଖ୍ୟକ ଅଟୁ। ଅନେକ ସମୟରେ ଆମେ ଭୟରେ ଜୀବନ ମଧ୍ୟ କାଟିଥାଉ। ମନେ ରଖିବା, ଆମେ ଅଳ୍ପ ସଂଖ୍ୟକ ହୋଇଥିବାରୁ ପ୍ରଭୁ ଆମକୁ ମନୋନୀତ କରିଛନ୍ତି। 7 ପଦକୁ ଆମେ ଯେତେବେଳେ ପାଠ କରୁ, ସେଠାରେ ଲେଖାଯାଏ, ଆମମାନେ ଅନ୍ୟ ଲୋକଙ୍କ ପରି ଅଧିକ ସଂଖ୍ୟକ ନ ହୋଇ ଅଳ୍ପ ସଂଖ୍ୟକ ହୋଇଥିବାରୁ ପ୍ରଭୁ ଆମକୁ ମନୋନୀତ କରିଅଛନ୍ତି। ଯଦି ଆମେ ସଦାପ୍ରଭୁଙ୍କ ମନୋନୀତ ବ୍ୟକ୍ତି, ତେବେ ସଦାପ୍ରଭୁଙ୍କର ରବରେ ମନୋଯୋଗ କରିବା ଆମର କର୍ତ୍ତବ୍ୟ। ସଦାପ୍ରଭୁଙ୍କ ନିୟମକୁ ପାଳନ କରିବା ଆମର କର୍ତ୍ତବ୍ୟ। ତେବେ ଯାଇ ଆମେ ତାଙ୍କର ସଞ୍ଚିତ ଧନ ହୋଇପାରିବା। ଆମମାନେ ମନେ ରଖିବା ଦରକାର, ଆମେ ସର୍ବଦା ସଦାପ୍ରଭୁଙ୍କ ସାକ୍ଷାତରେ ପବିତ୍ର ଜୀବନ କାଟୁଥିବା ଏବଂ ଏହି ଜଗତରେ ବାସ କରିବା ସମୟରେ ଅନିନ୍ଦନୀୟ ହେବା। ସେଥିପାଇଁ ପ୍ରଭୁ ଆମକୁ ମନୋନୀତ କରିଅଛନ୍ତି। ଏଫିସୀୟ 1 ପର୍ବ 4 ପଦରେ ଲେଖାଯାଏ, ଆମମାନେ ଯେପରି ତାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବରୁ ତାହାଙ୍କଠାରେ ଆମ୍ଭକୁ ମନୋନୀତ କରିଅଛନ୍ତି। କିନ୍ତୁ ପ୍ରଶ୍ନ କରିବା, ଆମେ ନିଜକୁ ପ୍ରଶ୍ନ କରିବା, ନିଜକୁ ଆତ୍ମସମୀକ୍ଷା କରି ପଚାରିବା, କ'ଣ ଆମେ ପବିତ୍ର ଜୀବନ କାଟୁଛୁ? ଆମର କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର, ଆମର ଅହଙ୍କାର, ଆମର ଈର୍ଷା ସ୍ୱଭାବ, ଆମର ଲୋଭର ପ୍ରକୃତି, ଆମର ପର ନିନ୍ଦା କରିବାର ସ୍ୱଭାବ, ଅନ୍ୟ ବିଷୟରେ ବଚସା କରିବାର ସ୍ୱଭାବ ଆମକୁ ଏ ଜଗତ ମଧ୍ୟରେ ଓ ପ୍ରଭୁଙ୍କ ଦୃଷ୍ଟିରେ ନିନ୍ଦାର ପାତ୍ର କରିନାହିଁ କି? ଆମେ ଅନିନ୍ଦନୀୟ ଭାବରେ ଜୀବନ କାଟୁଛୁ କି? ଆମେ ପାଶୋରି ଯାଉଛୁ ସଦାପ୍ରଭୁ ଆମକୁ ମନୋନୀତ କରିଅଛନ୍ତି। ସେ ଆମ ଉପରେ ଏକ ଭରସା, ଏକ ଆଶା ରଖିଛନ୍ତି। ସେ ଆମକୁ ତାଙ୍କର ସଞ୍ଚିତ ଧନ କରିବା ନିମନ୍ତେ ଚାହୁଁଛନ୍ତି। ସେ ଆମକୁ ତାଙ୍କର ପୁତ୍ରଙ୍କର ରକ୍ତ ଦ୍ୱାରା ପବିତ୍ର କରିବାକୁ ଚାହାନ୍ତି। କିନ୍ତୁ ଆମେ ସେଇ ରକ୍ତର ମୂଲ୍ୟକୁ ବୁଝି ନପାରି ଅପବିତ୍ର ପଥରେ ଗମନ କରୁଛୁ। ଏ ଜଗତର ବିଷୟଗୁଡ଼ିକ ଆମକୁ ଏତେ ମାତ୍ରାରେ ଆକୃଷ୍ଟ କରିଛି ଯେ ଆମେ ପ୍ରକୃତ ପଥକୁ ଭୁଲି ଯାଇଛୁ। ଆଜି ଆମେ ଆତ୍ମିକ ବିଷୟରେ ମନୋଯୋଗୀ ନ ହୋଇ ଏ ଜଗତରେ ଥିବା ଜାଗତିକ ବିଷୟ ପ୍ରତି ବେଶୀ ମନୋଯୋଗୀ ହୋଇଥାଉ। ପ୍ରକୃତରେ ଆମେ ଈଶ୍ୱରଙ୍କ ରବରେ ମନୋଯୋଗୀ ହେବା ଉଚିତ। ଈଶ୍ୱରଙ୍କ ରବ ଆମକୁ ବାକ୍ୟରୁ ହିଁ ମିଳିଥାଏ। ଆମେ ବାକ୍ୟ ପ୍ରତି ଧ୍ୟାନ ଦେବା ଉଚିତ।
ବାକ୍ୟକୁ ଗୁରୁତ୍ୱ ଦେବା ଦ୍ୱାରା ଆମେ ପ୍ରଭୁଙ୍କର ନିୟମକୁ ପାଳନ କରିପାରିବା। ଲୂକ ତାର 10 ପର୍ବ ଯଦି ଆମେ ପାଠ କରୁଛୁ, 38 ପଦରୁ 42 ପଦ, ଏଠାରେ ଏକ ଛୋଟ ଘଟଣାବଳୀଟି ଥାଏ। ଏଠାରେ ମାର୍ଥା ଓ ମରିୟମଙ୍କ ବିଷୟରେ ଲେଖାଯାଏ। ସେମାନଙ୍କ ଗୃହରେ ଯୀଶୁ ଅତିଥି ଭାବରେ ଯାଇଛନ୍ତି। ପରବର୍ତ୍ତୀ ସମୟରେ ଦେଖୁ ମାର୍ଥା ପରିଚର୍ଯା ବିଷୟରେ ବହୁତ ବ୍ୟସ୍ତ ଥିଲେ। ପରିଚର୍ଯା ଅର୍ଥାତ୍ ଜାଗତିକ ବିଷୟ, ଜଗତକୁ ଯେଉଁ ବିଷୟ ସୁନ୍ଦର ଦେଖାଯାଉଥିଲା ସେଇ ବିଷୟ ପ୍ରତି ବେଶୀ ବ୍ୟସ୍ତ ଥିଲେ ଏବଂ ମରିୟମ ଯୀଶୁଙ୍କ ପାଖରେ ବସି ବାକ୍ୟ ଶୁଣୁଥିଲେ। ଶେଷରେ ଯୀଶୁ ନିଜେ କହୁଛନ୍ତି, ମାର୍ଥା ତୁମେ ଅଳ୍ପ ବିଷୟ ପ୍ରତି ମନୋଯୋଗୀ ହେଲ, କିନ୍ତୁ ମରିୟମ ଉତ୍ତମ ଭାଗ ମନୋନୀତ କରିଅଛି। ଆମେ ଆଜି ମଧ୍ୟ ଏପରି କରିଥାଉ। ବାକ୍ୟ ପ୍ରତି ମନୋଯୋଗୀ କମ୍ ହୋଇ ଜାଗତିକ ବିଷୟ ପ୍ରତି ବେଶୀ ମନୋଯୋଗୀ ହେଇଥାଉ। ନିଜକୁ ପରୀକ୍ଷା କରିବା, କ'ଣ ଏହା ନୁହେଁ? ପ୍ରଶ୍ନ କରିବା, ଆଜି ବାକ୍ୟ ପ୍ରତି, ପ୍ରଭୁଙ୍କ ପ୍ରତି କେତେ ମନୋଯୋଗୀ ହେଇ ଆମେ କେତେ ମାତ୍ରାରେ ଜାଗତିକ ବିଷୟ ପ୍ରତି ମନୋଯୋଗୀ ହେଉଛୁ? ଯଦି ବର୍ତ୍ତମାନର ଯୁବା ଯୁବତୀମାନଙ୍କୁ ପ୍ରଶ୍ନ କରିବା, ଏପରିକି ସାନ ସାନ ପିଲାମାନଙ୍କୁ ମଧ୍ୟ ପ୍ରଶ୍ନ କରିବା, ଆମେ ପରିବାର ମଧ୍ୟରେ ଆମେ ପ୍ରଶ୍ନ କରିବା, ନିଜକୁ ପ୍ରଶ୍ନ କରିବା। ଗୋଟେ ସାମାନ୍ୟ ବିଷୟ, ଦିନ ମଧ୍ୟରେ ଯେତେଥର ଆମେ ମୋବାଇଲ ଦେଖୁଛୁ, ଆମେ ସେଥିରେ କ'ଣ ଦେଖୁଛୁ? ଯଦି ପ୍ରଭୁଙ୍କର କେଉଁ ବିଷୟ ଆସେ, ଆମେ ତାକୁ ସ୍କ୍ରୋଲ୍ କରିକି ଉପରକୁ ଉଠେଇ ଦେଉଛୁ ଏବଂ କେଉଁ ବିଷୟକୁ ଅନ୍ କରି ବେଶୀ ଦେଖୁଛୁ? ଜାଗତିକ ବିଷୟ ଗୁଡ଼ିକ ଆମକୁ ଅତି ସୁନ୍ଦର ଲାଗେ, ବହୁତ ଭଲ ଲାଗେ, ଅତି ସୁନ୍ଦର। କମେଡ଼ି ଭିଡ଼ିଓ ଆମକୁ ଭଲ ଲାଗେ, ନାଚ ଗୀତ ଭିଡ଼ିଓ ଆମକୁ ଭଲ ଲାଗେ, ରାଜନୀତିର ଭିଡ଼ିଓ ଗୁଡ଼ିକ ଆମକୁ ବହୁତ ଭଲ ଲାଗେ। କିନ୍ତୁ ଯେତେବେଳେ ପ୍ରଭୁଙ୍କର ସମ୍ବନ୍ଧୀୟ ବା ବାକ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଆସେ, ଆମେ ସ୍କ୍ରୋଲ୍ କରିଦେଉ, ପରେ ଦେଖିବା। ବିଶେଷ କରି ବର୍ତ୍ତମାନର ଘରେ ରହୁଥିବା ମୋ ମା ଭଉଣୀଙ୍କ ପାଇଁ କହିବାକୁ ଚାହେଁ, ଅଧିକରୁ ଅଧିକ ସମୟ ସେମାନେ ଅତିବାହିତ କରନ୍ତି ଅନଲାଇନ୍ ମାର୍କେଟିଂ ଆପ୍ ଗୁଡ଼ାରେ। ଅଧିକରୁ ଅଧିକ ସମୟ କିଛି ଅର୍ଡ଼ର କରନ୍ତୁ ବା ନ କରନ୍ତୁ, କିନ୍ତୁ ବିଭିନ୍ନ ପ୍ରଡ଼କ୍ଟକୁ ଦେଖିବା ଏକ ଅଭ୍ୟାସରେ ପରିଣତ ହୋଇଯାଇଛି। ମୋବାଇଲ ଧରିଲେ ସେମାନେ ମାର୍କେଟିଂ ଆପ୍କୁ ଖୋଲନ୍ତି ଆଉ ଘାଣ୍ଟନ୍ତି ବସିକି, ଆଉ କ'ଣ ନୂଆ ଜିନିଷ ଆସିଛି, ଆଉ କ'ଣ ନୂଆ ଜିନିଷ ଆସିଛି, କେଉଁ ପ୍ରଡ଼କ୍ଟ ଭଲ ଲାଗିବ। କିନ୍ତୁ ସେତିକି ସମୟ ବାକ୍ୟକୁ ଦିଅନ୍ତି ନାହିଁ। କ'ଣ ଆମେ ଜାଗତିକ ପ୍ରତି ବେଶୀ ମନୋଯୋଗୀ ହେଇନାହୁଁ? ବାକ୍ୟ ପ୍ରତି କ'ଣ ଆମର ମନୋଯୋଗ କମ୍ ହୋଇଯାଉନାହିଁ? ଆମେ ବାକ୍ୟଠୁ ଦୂରକୁ ଚାଲି ଯାଉନାହୁଁ? କିନ୍ତୁ ଆମେ ମନେ ରଖିବା, ଈଶ୍ୱର ଆମକୁ କହନ୍ତି, ତୁମେ ଯଦି ସଦାପ୍ରଭୁଙ୍କ ରବରେ ମନୋଯୋଗ କରିବ, ତାଙ୍କର ନିୟମ ପାଳନ କରିବ, ତେବେ ଜଗତର ସମସ୍ତ ଲୋକମାନଙ୍କ ଅପେକ୍ଷା ତୁମମାନେ ସଦାପ୍ରଭୁଙ୍କର ସଞ୍ଚିତ ଧନ ହୋଇପାରିବ। ପ୍ରଭୁ ଆମମାନଙ୍କୁ ଆଜି ମନୋନୀତ କରିଛନ୍ତି, ପୃଥକ କରିଛନ୍ତି, ଏକ ପବିତ୍ର ଗୋଷ୍ଠୀ ମଧ୍ୟରେ ରଖିଛନ୍ତି। ତଥାପି ଆମେ ପ୍ରଭୁଙ୍କର ସଞ୍ଚିତ ଧନ ହେଇପାରିନାହୁଁ। ଆଜି ସମୟ ଅଛି, ଏଇ ବାକ୍ୟ ଆମକୁ କଥା କହୁଛି, ଆଜି ସମୟ ଥାଉ ଥାଉ ଆମେ ପ୍ରଭୁଙ୍କର ସଞ୍ଚିତ ଧନ ହେବା ନିମନ୍ତେ ଚେଷ୍ଟା କରିବା। ପ୍ରଭୁଙ୍କର ବାକ୍ୟରେ ତାଙ୍କ ବାକ୍ୟ ଦ୍ୱାରା ଯେଉଁ ରବ ଆମକୁ ଶୁଣିବାକୁ ମିଳେ, ସେ ରବ ପ୍ରତି ମନୋଯୋଗୀ ହେବା, ଅଧିକରୁ ଅଧିକ ବାକ୍ୟ ଶୁଣିବା, ଅଧିକରୁ ଅଧିକ ବାକ୍ୟ ପାଠ କରିବା। ନିଶ୍ଚିନ୍ତ ଭାବରେ ଆମେ ପ୍ରଭୁଙ୍କର ସଞ୍ଚିତ ଧନ ହେଇପାରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ। ତମେ ହିଁ ସହବର୍ତ୍ତୀ ହୁଅ ପ୍ରଭୁ। ଆଜି ଆମେ ବହୁତ ଦୂରକୁ ଚାଲି ଯାଇଛୁ ପ୍ରଭୁ। ଜାଗତିକ ବିଷୟ ଆମ ମନ ମଧ୍ୟରେ ଏତେ ମାତ୍ରାରେ ଅଛି ପ୍ରଭୁ, ଆମେ ତମକୁ ପାଶୋରି ଯାଉଛୁ, କ୍ଷମା କର। ଆଜି ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଏ ବାକ୍ୟକୁ ଧରି ଜୀବନରେ ପ୍ରଭୁ ବ୍ୟବହାର କରିବା ପାଇଁ ତୁମେ ଚାଳନା ପ୍ରଦାନ କର ପ୍ରଭୁ। ଆଜିଠାରୁ ଯେପରି ଆମମାନେ ସ୍ମରଣରେ ରଖିବା ଯେ ଆମେ ପବିତ୍ର ଗୋଷ୍ଠୀ ମଧ୍ୟରେ ଅଛୁ, ତମର ମନୋନୀତ ସନ୍ତାନ ଆମେ, ଏବଂ ତମେ ଚାହଁ ଆମେ ତମର ସଞ୍ଚିତ ଧନ ହଉ, ତା ଯେପରି ହେଇପାରିବ ପ୍ରଭୁ, ଆମମାନଙ୍କୁ ସେହି ପ୍ରକାର ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।